ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବୀମା ଟଙ୍କା ପ୍ରଦାନ ଅବହେଳା ପ୍ରତିବାଦରେ ଶନିବାର ପଦ୍ମପୁର ଉପଖଣ୍ଡ କୃଷକ ବିକାଶ ମଞ୍ଚ ଓ ଚାଷୀ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ବରଗଡ଼ ଏଡିଏମ୍କୁ ଘେରାଉ କରାଯାଇଥିଲା। ଏଡିଏମ୍ ତପିରାମ ମାଝୀ ସମ୍ପୃକ୍ତ କମ୍ପାନୀ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ସେପଟେ ଆସନ୍ତା 31 ତାରିଖ ସୁଦ୍ଧା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ବୀମା ସହାୟତା ଅର୍ଥ ପ୍ରଦାନ କରାଯିବ ବୋଲି ବୀମା କମ୍ପାନୀ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ ଏବଂ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଚାଷୀଙ୍କ ସମସ୍ୟା ସମାଧାନ କରାଯିବ ବୋଲି ଏଡିଏମ୍ ପ୍ରତିଶ୍ରୁତି ଦେଲା ପରେ ଚାଷୀମାନେ ଘେରାଉରୁ ଓହରିଥିଲେ। ତେବେ ଆସନ୍ତା 4 ଦିନ ମଧ୍ୟରେ ବୀମା କମ୍ପାନୀ ଚାଷୀଙ୍କୁ ବୀମା ତାଲିକା ଓ ବୀମା ଟଙ୍କା ପ୍ରଦାନ ନ କଲେ ଚାଷୀମାନେ ବୀମା କମ୍ପାନୀ ଅଫିସରେ ତାଲା ପକାଇ ଦୁର୍ବାର ଆନ୍ଦୋଳନ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଫସଲ ନଷ୍ଟ ସମୟରେ ଚାଷୀଙ୍କୁ ସହାୟତା ପାଇଁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ କୃଷି ବୀମା ଯୋଜନାରେ ଗତବର୍ଷ ଜୁଲାଇ 31 ତାରିଖରୁ ଏକର ପିଛା 480 ଟଙ୍କା ପୈଠ କରିଛନ୍ତି। ବରଗଡ଼ ଜିଲ୍ଲାର ଚାଷୀଙ୍କୁ 700 କୋଟି ଟଙ୍କା ବୀମା ସହାୟତା ପ୍ରଦାନ କରିବା ପାଇଁ ଅର୍ଥ ମଞ୍ଜୁର ହୋଇଛି। କିନ୍ତୁ ସମ୍ପୃକ୍ତ ବୀମା କମ୍ପାନୀ ଚାଷୀଙ୍କୁ ବୀମା ସହାୟତା ପ୍ରଦାନରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ଚାଷୀମାନେ ଗତ 13 ତାରିଖରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରି ଆନ୍ଦୋଳନ କରିଥିଲେ। ଏହାପରେ ପ୍ରଶାସନ ପକ୍ଷରୁ ତ୍ରିପାକ୍ଷିକ ଆଲୋଚନାରେ ମେ 5 ତାରିଖରେ ବୀମା କମ୍ପାନୀ ଚାଷୀମାନଙ୍କୁ ବୀମା ତାଲିକା ସହ ସହାୟତା ରାଶି ପ୍ରଦାନ କରିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ସେହି ଅନୁସାରେ ଚାଷୀମାନେ ବରଗଡ଼ ସହରସ୍ଥିତ ସମ୍ପୃକ୍ତ ବୀମା କମ୍ପାନୀ ଅଫିସକୁ ଯାଇଥିଲେ। କିନ୍ତୁ ବୀମା ଅଫିସରେ ତାଲା ପଡ଼ିଥିବା ଦେଖି ଚାଷୀମାନେ ଉଦ୍ବେଗ ପ୍ରକାଶ କରି ଏଡିଏମ୍କୁ ଘେରାଉ କରିଥିଲେ।
ଗଲା 19 ତାରିଖ ଦିନ ଯେଉଁ ଚର୍ଚ୍ଚା ହେଇଥିଲା, ବୀମା କମ୍ପାନୀ ଏବଂ ଜିଲ୍ଲାପାଳ ତ୍ରିସ୍ତରୀୟ ଚାଷୀମାନଙ୍କର ସବୁ ମିଶିକରି ଚର୍ଚ୍ଚା ହେଇଥିଲା। ସେ ଆଜି 5 ତାରିଖ ଆମେ ଡିମାଣ୍ଡ କରିଥିଲୁ, 5 ତାରିଖରେ ଆମର କାଗଜାତ ସବୁ କେତେ କେତେ ରିକଭରି ହେବ, କିଏ କେତେ ପାଇବ, କେଉଁ ପଞ୍ଚାୟତ କେତେ ପରସେଣ୍ଟ ହେବ, ଏସବୁ ଦେବା ପାଇଁ। ଆର୍ ଆଜି ଆସି ଦେଖିଲା ବେଳକୁ ଜିଲ୍ଲାପାଳ ବି ଅଫିସରେ ନାହାନ୍ତି କିମ୍ବା ବୀମା କମ୍ପାନୀ ବି। ଆମେ ତ ଜାଣିନଥିଲୁ ଯେ ସେମାନଙ୍କର 7 ଦିନରେ 5 ଦିନ କାମ ହୁଏ ଆଉ ଶନିବାର ରବିବାର ଛୁଟି ହୁଏ। ସେମାନେ ବି ତାଲା ଦେଇକରି ପଳାଇଛନ୍ତି।
ମାନେ ସିଦ୍ଧାନ୍ତ ମୁତାବକ ଆଜି ବୀମା କମ୍ପାନୀ ଆମକୁ କ୍ଲେମ୍ ରିପୋର୍ଟ, କେନ୍ ପଞ୍ଚାୟତ କେତେ ପରସେଣ୍ଟ କ୍ଷତିଗ୍ରସ୍ତ ହିସାବରେ ବୀମା ପାଇବାର କଥା, ସେ ରିପୋର୍ଟଟା 5 ତାରିଖ ଭିତରେ ଦେବାର ଲାଗି ଆମେ ଦାବି କରିଥିଲୁ। ଆଜ ସେ ରିପୋର୍ଟ ଆମର ହସ୍ତଗତ ହେଇଯିବାର କଥା। କିନ୍ତୁ ଦୁଃଖର କଥା, ଆଜ ବୀମା କମ୍ପାନୀ ଅଫିସକେ ଯେତେବେଳେ ଆମେ ରିପୋର୍ଟ ଆନବାର ଲାଗି ଗଲୁ, ଆମର ଧାରଣାର ବାହାରେ ଥିଲା ଯେ ଶନିବାର ବି ବୀମା କମ୍ପାନୀ ଅଫିସଟା ଛୁଟି ହେ। ଆଜ ସେ ଅଫିସ ଛୁଟି ଅଛି, କିନ୍ତୁ କମ୍ପାନୀ ତରଫରୁ କେନ୍ସି ପ୍ରକାର ଯୋଗାଯୋଗ ଆମର ସାଙ୍ଗେ ନେଇ ହେଇ ଯେ। କିନ୍ତୁ ଆମେ ଆଜି ଯେ ବୀମା କମ୍ପାନୀନୁ କ୍ଲେମ୍ ରିପୋର୍ଟ ନେବାର ଲାଗି ହିଁ ଆସିଥିଲୁ। ଆର୍ ସେ ରିପୋର୍ଟ ଯେହେତୁ ଆଜି ନିର୍ଦ୍ଧାରିତ ତାରିଖରେ ଆମକୁ ନେଇ ମିଲେ, ଆମେ ଆଜି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଆମର ନୋଟିସ୍ ଦେଇକରି ଯାଉଛୁଁ, ଆରକ୍ଷୀ ଅଧୀକ୍ଷକଙ୍କୁ ବି ନୋଟିସ୍ ଦେଇକରି ଯାଉଛୁଁ ଯେ ଏଟ୍ ଏନି ମୋମେଣ୍ଟ, ଯେକୌଣସି ମୁହୂର୍ତ୍ତରେ ଯେକୌଣସି ପ୍ରକାର ଆନ୍ଦୋଳନ କରବାର ଲାଗି ଆମେ ପ୍ରସ୍ତୁତ ଅଛୁ।
ହେଲେ ତାଙ୍କର ସେ ବୀମା କମ୍ପାନୀର ତାଙ୍କ ରିଜନାଲ ମ୍ୟାନେଜର ଯେଉଁ ଅଛନ୍ତି, ତାଙ୍କ ସହିତ ମୁଁ ଏବେ ଫୋନରେ କଥା ହେଉଥିଲି। ସେ ମୋତେ ଯାହା ଇନଫର୍ମେସନ୍ ଦେଉଥିଲେ, ଆସନ୍ତା ଏଇ ମାସ 31 ସୁଦ୍ଧା ତାଙ୍କର ପେମେଣ୍ଟଟା ସେମାନେ ଦେବେ ବୋଲିକରି ପ୍ରାୟ ଚୂଡ଼ାନ୍ତ ପ୍ରକ୍ରିୟାରେ ତାଙ୍କର ଶେଷ ହେଇଯାଇଛି। 31 ତାରିଖ ସୁଦ୍ଧା ସେମାନେ ପେମେଣ୍ଟ କରିବେ ବୋଲି ସେମାନେ କହୁଛନ୍ତି। ଚାଷୀ ପ୍ରତିନିଧି ମଣ୍ଡଳୀ କହିଥିଲେ ଯେ ଆପଣ ପଇସାଟା ତ ଦେବେ, ସେଟା ଆପଣଙ୍କର ସେ ମେ 31 ସୁଦ୍ଧା ଦେବେ, କିନ୍ତୁ ତାଙ୍କର ଗୋଟେ ଲିଷ୍ଟ ଗୋଟେ ସେମାନେ ଦେବା ପାଇଁ ସେମାନେ କହିଥିଲେ। ସେ ଏବେ ମୁଁ ଯାହା ଆଲୋଚନା କଲି ତାଙ୍କର ସେ ରିଜନାଲ ମ୍ୟାନେଜରଙ୍କ ସହିତ, ସେ କହୁଛନ୍ତି ଯେ ଆମେ ସେପରି କିଛି ଲିଷ୍ଟଟା ସେୟାର କରିପାରିବୁନି, ଆଉ ଯାହା ବି ଆମେ ପେମେଣ୍ଟ କରିବୁ ସେ ଏକା ସାଙ୍ଗେ ପେମେଣ୍ଟ ହିଁ ଆମେ କରିବୁ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।